ସଂସ୍କୃତି, ଐତିହ୍ୟ, ପରମ୍ପରା ସମୃଦ୍ଧି ଆମ ରାଜ୍ୟ ଓଡ଼ିଶା। ସମଗ୍ର ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲା ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ଜିଲ୍ଲା ଧାନ, ପାନ, ମୀନର ଜିଲ୍ଲା ଭାବେ ମଧ୍ୟ ବେଶ୍ ପରିଚିତ। ତେବେ ଏହି ଜିଲ୍ଲାର ଗୋଟିଏ ପାର୍ଶ୍ୱରେ ରହିଛି ସବୁଜିମା ଭରା ଘଞ୍ଚ ଜଙ୍ଗଲ, ପାହାଡ଼, ପର୍ବତ ଏବଂ ଅପର ପାର୍ଶ୍ୱରେ ରହିଛି ସୁବିସ୍ତୃତ ବେଳାଭୂମି। ଭୌଗୋଳିକ ରୂପର ଭିନ୍ନତା ଯୋଗୁଁ ଏହି ଜିଲ୍ଲାରେ ପର୍ଯ୍ୟଟନ ବଳୟ ଏବଂ ଜନସାଧାରଣମାନଙ୍କର ବସବାସ ପାଇଁ ପ୍ରଥମ ପସନ୍ଦ ହୋଇପାରିଛି। ତେବେ ଏହି ପାହାଡ଼ରେ ବନ୍ୟଜନ୍ତୁମାନଙ୍କର ବାସସ୍ଥଳୀ, ଦେବାଦେବୀମାନଙ୍କର ଧର୍ମପୀଠ, ଐତିହାସିକ ପୀଠ ଏବଂ ବିଭିନ୍ନ ପ୍ରକାର କିମ୍ବଦନ୍ତୀ ମଧ୍ୟ ରହିଛି। ତେବେ ଏହି ଜିଲ୍ଲାରେ 332.21 ବର୍ଗ କିଲୋମିଟର ଅଞ୍ଚଳରେ ରହିଛି ଘଞ୍ଚ ଜଙ୍ଗଲ, ସୁଉଚ୍ଚ ପାହାଡ଼, ଯାହାକି ଅଞ୍ଚଳ ଭିତ୍ତିରେ ବିଭିନ୍ନ ନାମରେ ନାମିତ। ତ ସେଇ ପାହାଡ଼ରେ ମଧ୍ୟ ବିଭିନ୍ନ ପ୍ରକାରର କେବଳ ଜୀବଜନ୍ତୁଙ୍କର ବାସସ୍ଥଳୀ ନୁହଁ, ଦେବାଦେବୀମାନଙ୍କର ଐତିହାସିକ ପୀଠ ନୁହଁ, ଏଠାରେ ମଧ୍ୟ ବିଭିନ୍ନ ପ୍ରକାରର କିମ୍ବଦନ୍ତୀ ରହିଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କ ପାଖରୁ ଶୁଣିବାକୁ ମିଳେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ସହରଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ 300 ଫୁଟ ଉଚ୍ଚତା ବିଶିଷ୍ଟ ଦେବଗିରି ପାହାଡ଼ର ପାଦଦେଶରେ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ପାହାଡ଼ର କିଛି ଉଚ୍ଚତାରେ ଏକ ଭୂୟାଁ ଗଡ଼ ରହିଛି, ଯେଉଁଠାରେ କି ଦୀର୍ଘ ବର୍ଷ ପୂର୍ବରୁ ଭୂୟାଁ ବଂଶର ରାଜାମାନେ ସେଠାରେ ରହି ଶାସନ କରୁଥିଲେ ଏବଂ ସେଇ ଭୂୟାଁ ବଂଶ ବର୍ତ୍ତମାନ ଲୋପ ପାଇଯାଇଥିଲେ ମଧ୍ୟ ସେଠାରେ ବର୍ତ୍ତମାନ କିଛି ଅଲେଖ ଧର୍ମାବଲମ୍ବୀମାନେ ବସବାସ କରୁଛନ୍ତି ଏବଂ ସେଠାରେ ଏକ ଜଗତୀ ଗୁମ୍ଫା ମଧ୍ୟ ରହିଛି, ବାମ୍ଫି ମଧ୍ୟ ରହିଛି, ଯେଉଁ ଗୁମ୍ଫାରେ ସେଇ ଅଲେଖ ଧର୍ମାବଲମ୍ବୀମାନେ ବର୍ତ୍ତମାନ ତପସ୍ୟା କରୁଛନ୍ତି ଏବଂ ସେଇ ବାମ୍ଫିରୁ ଜଳପାନ କରି ସେମାନେ ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତ ସେଇ ଭୂୟାଁ ଗଡ଼ ରହିଛି ଯେଉଁ ରହିଛି, ସେଇ ସମ୍ପର୍କରେ ଆମେ ଅଧିକ ତଥ୍ୟ ଜାଣିବା ପାଇଁ ଚାଲନ୍ତୁ ସେହି ସ୍ଥଳକୁ ଯିବା ଏବଂ ସେଇ ଭୂୟାଁ ଗଡ଼ର କିଛି ରହସ୍ୟ ସମ୍ପର୍କରେ, କିଛି କିମ୍ବଦନ୍ତୀ ସମ୍ପର୍କରେ ଅନୁଧ୍ୟାନ କରିବା। ତ ବର୍ତ୍ତମାନ ଆପଣମାନେ ଦେଖୁଥିଲେ କି ଆମେ ଆସି ପହଞ୍ଚି ଯାଇଛୁ ଭୂୟାଁଗଡ଼ରେ, ଯେଉଁଠାରେ କି ଏକ ଗୁମ୍ଫା ରହିଛି ଏବଂ ସେ ଗୁମ୍ଫାର ନାମ ହେଉଛି ଜଗତୀ ଗୁମ୍ଫା। ଏ ଗୁମ୍ଫାରେ କିଛି ଦିନ ପୂର୍ବରୁ ଅନେକ ଧର୍ମାବଲମ୍ବୀମାନେ ଏଠାରେ ରହି ସାଧନା କରୁଥିଲେ ଏବଂ ସାଧନା କରି ଏଠାରୁ ମଧ୍ୟ ସିଦ୍ଧିପ୍ରାପ୍ତ ହୋଇସାରିଛନ୍ତି। ଏବଂ ଆଜି ନାଗପଞ୍ଚମୀ ଅବସରରେ ଏଠାରେ ଜଣେ ସାଧକ ଆସି ତପସ୍ୟା କରୁଥିଲେ, ସେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଚାଲନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା ଏବଂ ଜାଣିବା କ'ଣ ରହିଛି ଏଇ ଭୂୟାଁଗଡ଼ର ତଥ୍ୟ ସମ୍ପର୍କରେ ବା ଜାଣିବା ପାଇଁ ଚାହିଁବି। ଆଜି ନାଗପଞ୍ଚମୀରେ ଆପଣ ଆସି ଏଠାରେ ତପସ୍ୟାରତ ଥିଲେ ଏବଂ କ'ଣ ରହିଛି ଏଇ ଜଗତୀ ଗୁମ୍ଫାର ମହତ୍ଵ?
ମୋର ନାମ ହେଉଛି ଶ୍ରୀମଦ୍ ମହର୍ଷି ଶ୍ରୀ ଶ୍ରୀ କମଲ ମହାପ୍ରଭୁ। ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ମୁଁ 25 ବର୍ଷ ଧରି ତପସ୍ୟାରେ ପ୍ରଥମ ସିଦ୍ଧ ଜଗତଗୁରୁ ହେଇଥିଲି। ଏବେ ନବସିଦ୍ଧି ପ୍ରାପ୍ତ ହେଇକି ମହର୍ଷି ଅଛି। ମହର୍ଷି ହେଲା ପରେ ମୁଁ ଫେରିଛି ମୋ ପୀଠକୁ। ଆଜି ସୋମବାର ଥିଲା, ନାଗପଞ୍ଚମୀ ଥିଲା। ପଞ୍ଚଲିଙ୍ଗେଶ୍ୱର ପୀଠରେ ମୁଁ ଧ୍ୟାନ ତପସ୍ୟା କରିକି ଆସିଲି ଏବଂ ଲୋକମାନଙ୍କୁ ମଧ୍ୟ ଜ୍ଞାନ ଚର୍ଚ୍ଚା କରିକି ଆସିଲି, ଜଳାଭିଷେକ କରାଇଲି। ତାପରେ ମୁଁ ଏ ପୀଠରେ ଆସିକି ମୁଁ ଏଇଠି ହେଉଛି ଜଗତୀ, ଯେଉଁଟା I got the universal consciousness of thoughts. Okay, while I just meditate here, whenever I come, I will just meditate here. So my mind, my inner consciousness, all consciousness is into the universal consciousness.
ସୋ ମୁଁ ବିଶ୍ୱାତି ଜଗତରେ ଯେଉଁ ପ୍ରକାର ଚିନ୍ତାଧାରା ଅଛି, ଜଗତରେ ଭବିଷ୍ୟ କ'ଣ, ଜଗତରେ କଲ୍ୟାଣ କ'ଣ କରିପାରିବା, କ'ଣ ଅବସ୍ଥା ଅଛି, ସବୁ ଜିନିଷର ମୁଁ ଏଇଠି ଯେମିତି ବାଇନୋକୁଲାରରେ ଯେମିତି ଦେଖୁଛନ୍ତି, I thought ମୋ ଚିନ୍ତା ପ୍ରୋସେସରେ ମୁଁ ଏଇଠି ବିଚାର ଭ୍ରାନ୍ତି କରେ।
ତେବେ ଏଇ ଯେଉଁ ଭୂୟାଁଗଡ଼ ରହିଛି, ଏ ଗଡ଼ର ନାମ ଭୂୟାଁଗଡ଼ କାହିଁକି ରଖାଯାଇଛି?
ସେତେବେଳେ ଭୂୟାଁ ଭୀମିଜ ଭୂୟାଁ ରାଜା ଏଇଠି ରହୁଥିଲେ, ତାଙ୍କ ନାଁ ଭୂୟାଁଗଡ଼। ଆଉ ଯେଉଁଠି ଐତିହାସିକ କିମ୍ବଦନ୍ତୀର କୃଷ୍ଣ ବୋଧେ ଏଇଠି ଆସିକି ଯେଉଁ ଆମ ହଁ ସେ ଯେଉଁ ମାରିଥିଲେ ଆମ, ତାହେଲେ ତାଙ୍କୁ ଯେତେବେଳେ ମାରିଥିଲେ ସେଇଠି ଏଇଠି କୃଷ୍ଣ ଗାୟବ ହେଇଥିଲେ ଗୁମ୍ଫାରେ ପଶିକି, ହେଲା। ତାହେଲେ ଏଇ ସେଇ ଗୁମ୍ଫା ହେଲା, କିଏ କିମ୍ବଦନ୍ତୀ କହନ୍ତି। ହଁ, ତାପରେ ଆଉ ବଡ଼ ଜିନିଷ ହେଉଛି ଏଇ ଜାଗା ଉପରେ ଏଇଠି ଗୋଟେ କୃଷ୍ଣ ମନ୍ଦିର ଥିଲା। ଭୂୟାଁଗଡ଼ର ରାଜାମାନେ ଏଇଠି ଯୋଗାସନ କରନ୍ତି ଏବଂ କୃଷ୍ଣଙ୍କୁ ପୂଜା କରନ୍ତି। ସେ କୃଷ୍ଣ ଶାକ୍ତ ମାନେ କୃଷ୍ଣଙ୍କର ଭକ୍ତ ଥିଲେ, ହେଲା। ତେଣୁ ସେ କୃଷ୍ଣଙ୍କୁ ଏଇଠି ଉପାସନା କରନ୍ତି। ଏଇଠି ସ୍ୱତନ୍ତ୍ର ମଣ୍ଡପ ଥିଲା। ୟା ପରେ ଭଗ୍ନାବଶେଷ ହେଲା ପରେ ଆମେ ଏଇଠୁ କୃଷ୍ଣଙ୍କର ମୋତେ ମୂର୍ତ୍ତି ପାଇଥିଲୁ, ଯେଉଁଟାକି ହେଲା ଦୀର୍ଘ 25 ବର୍ଷ। ମୁଁ ଯେତେବେଳେ ପ୍ରଥମ ଆସିଲି, ମୋର 94 କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଯେତେବେଳେ ପ୍ରଥମ ଜଗତଗୁରୁ ସିଦ୍ଧ ହେଲି, ସେତେବେଳେ ମୁଁ ଯେତେବେଳେ ଧର୍ମ ମୋର ଗୁରୁପୀଠରେ ବ୍ୟାସ, ମୁଁ ପଞ୍ଚଲିଙ୍ଗେଶ୍ୱର ପୀଠର ହେଉଛି ବାବା ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ଜଗତଗୁରୁ ପୀଠରେ ମୁଁ ବ୍ୟାସ, ସେଇଠି ଯେତେବେଳେ ତପସ୍ୟାରତ ରହିଲି, ମୁଁ ସେତେବେଳେ ଭୂୟାଁଗଡ଼ ବିଷୟ ଜାଣିନଥିଲି। ମୋର ଇଭିନ୍ ବାଲ୍ୟକାଳ ପାଠ ପଢ଼ିଛି ଏଇଠି, ଜନ୍ମସ୍ଥାନ ଏଇଠି, କିନ୍ତୁ ତା ବିଷୟରେ କିଛି ଜ୍ଞାନ ନଥିଲା। ଯେତେବେଳେ ମୋର ଆତ୍ମ ଅବଲୋକନ ହେଲା, ସେତେବେଳେ ଏଇସବୁ ପରିବେଶରେ ମୋର ଭୂୟାଁଗଡ଼ ହେଲା। ଆଉ ସେତେବେଳେ ମୁଁ ନିଜର ପରିଚୟ ପାଇଲି ଯେ I am one of the last prince of this dynasty, Bhuyan dynasty.
ତ ଏ ଯେଉଁ ଭୂୟାଁଗଡ଼ ରହିଛି, ଭୂୟାଁଗଡ଼ରେ ଏଇ ଯେଉଁ ସ୍ୱତନ୍ତ୍ର ଗୁମ୍ଫା, ଜଗତୀ ଗୁମ୍ଫା ରହିଛି, ଆପଣଙ୍କ କହିବା ଅନୁଯାୟୀ ଏଠାରେ ଆଗରୁ ମଧ୍ୟ ସାଧନା କରୁଥିଲେ, କିଛି ତପସ୍ୟା କରୁଥିଲେ ଆସିକି, ଆପଣ ମଧ୍ୟ ଏଠାରେ ରହି ତପସ୍ୟା କରୁଥିଲେ, ସେ ସମୟର ଅନୁଭୂତି କେମିତି ଥିଲା?
ସେସବୁ ଅନୁଭୂତି ହେଉଛି ବହୁତ ବଡ଼ ଅନୁଭୂତି। ଏଠି ଅନୁଭୂତିରେ ମୁଁ ଯେତେବେଳେ ପ୍ରଥମ ୟୁନିଭର୍ସାଲ କନସିୟସନେସ୍ରେ ମୁଁ ଗଲି, ସେତେବେଳେ ମୁଁ ପାଞ୍ଚଟି ଶବ୍ଦ ପାଇଥିଲି, ଭାଇଜ୍। ହଁ, B for universal brotherhood and benevolence, S for universal harmony and ହେଉଛି benevolence, humanity and harmony, A for universal awareness and awakening as Vasudhaiva Kutumbakam, first I for integrity, integrality, and second I for intuition, inspiration, and S for universal supramental manifest decisive actions. ତ ଏଇ ଯେଉଁ ପାଞ୍ଚଟି ବିଶ୍ୱ ତତ୍ତ୍ୱ, ଇଏରେ ମୁଁ ଯେତେବେଳେ 94 କାର୍ତ୍ତିକ ପୂର୍ଣ୍ଣିମାରେ ପାଇଲି, ଏଇଠୁ ଆରମ୍ଭ ହେଲା ଏଇ ଶବ୍ଦ। ମୁଁ ଶବ୍ଦର କିଛି ତତ୍ତ୍ୱ ଜାଣିନଥିଲି, ଶବ୍ଦର କିଛି ଜାଣିନଥିଲି, ଶବ୍ଦ ଜାଣିଲି। ତାପରେ ଏଠି ପଞ୍ଚଲିଙ୍ଗେଶ୍ୱର ପୀଠରେ ମୁଁ ତପସ୍ୟା କଲି। ତାପରେ ଏଠିକାର ଜଗତି ବିଷୟରେ ଜାଣିଲି, ଏ ବି ସବୁ ଜିନିଷ ଜାଣିଥିଲି। ମୁଁ ଆସିକି ବସି ଏଠି ତପସ୍ୟା କରେ, ଗୁପ୍ତ ବିଷୟରେ ତପସ୍ୟା କରେ। ତାପରେ ଆସ୍ତେ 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 ହେଲା ପରେ ମୁଁ ଯେତେବେଳେ ନବସିଦ୍ଧି ପ୍ରାପ୍ତ ହେଲି, ତାପରେ ମୁଁ ଫେରିଲା ବେଳେ ଏଠି ଏହାପରେ ମୁଁ ଆଜି ବହୁତ ଜିନିଷ ପାଉଛି। ମୁଁ ଏଠି ବସିଲା ମାତ୍ରେ ମୁଁ ଜଗତ ଜଗାତୀତ ହେଲା। ଆଜି ଯଦି ବର୍ଷା ହେଉନି କିମ୍ବା କୌଣସି କାରଣବଶତଃ କିଛି ଅଧର୍ମ ହେଉଛି, ତାହେଲେ ମୋର ଏଇଠି ଚିନ୍ତାଧାରା ଆସିବ, ଏଇଠି ଅଧର୍ମ ମୋତେ ଦେଖେଇବ ଏବଂ I will C, ମୋର ଭିଜନାରୀରେ ମୁଁ ଦେଖିପାରିବି ଯେ ପ୍ରକୃତରେ ଏଠି କ'ଣ ଅସୁବିଧା ହେଉଛି, ହେଲା, ବା କେଉଁଠି ରୁଟ୍ କଜ୍ ଅଫ୍ କାରଣ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏଇଟା ହେଉଛି ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ପୀଠ ଗୋଟେ ଜଗତଗୁରୁ ପୀଠ। ଏଇଟା ନବସିଦ୍ଧି ସିଦ୍ଧି ହେଲାଣି। ତେଣୁ ଏ ପୀଠରେ ବର୍ତ୍ତମାନ ଲୋକାରଣ୍ୟ ବଢ଼ି ଚାଲିଛି ଏବଂ ଏଇ ଜଗତିର ଉତ୍ଥାପନ କରାହେଉଛି, ହେଲା। ମୁଁ ଏଇ ଜଗତିରେ ମୁଁ ଆସିଲା ମାତ୍ରେ ମୁଁ ଏଠି ସମ୍ପୂର୍ଣ୍ଣ ସୁରକ୍ଷିତ ଥାଏ, ହେଲା। ଏଇଟା ମୋର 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 ଡାଇନାଷ୍ଟିର ଭୂୟାଁଗଡ଼, ହେଲା। ଆଉ ମୁଁ ସେ ଭୂୟାଁଗଡ଼ର ମୁଁ ଜଣେ ସେଇ ଥିଲି ଆଗରୁ, ଯେତେବେଳେ ଲାଷ୍ଟ ଇୟର 11th ସେଞ୍ଚୁରୀରେ ଯେତେବେଳେ ଏଇଟା ଘଟଣା ହେଇଥିଲା, ନୀଳଗିରି ରାଜା ଏବଂ ଏଇ ଡାଇନାଷ୍ଟିର ଯୁଦ୍ଧ ହେଇଥିଲା, ଯୁଦ୍ଧ ପରେ ଏଇଠି ରଜା ମରିଯାଇଥିଲେ, ତାଙ୍କର ଭୂୟାଁଗଡ଼ ଲୋକମାନେ ବାହାରକୁ ପଳେଇ ଯାଇଥିଲେ ଏଠି ଛାଡ଼ିକି, ହେଲା। ତାର ଭଗ୍ନାବଶେଷ ଅଛି, ଏଭିନି ଗଡ଼ ଅଛି, ଏଇସବୁ ଗଡ଼ ଥିଲା ଆଗରୁ। ଏଠି ଏଇ ଯେଉଁ ପୋଖରୀଟା ଦେଖୁଛନ୍ତି ତଳେ ଅଛି, ସେଇଟା କୁହନ୍ତି ଧୋବା ପୋଖରୀ। ଧୋବା ଲୋକମାନେ ଏଇଠି ରହୁଥିଲେ। ବ୍ରାହ୍ମଣ ଶାସନ ସେପଟେ ଥିଲା। ପଞ୍ଚଲିଙ୍ଗେଶ୍ୱର ପୀଠରେ ଯେଉଁଟା ମହାଦେବ ଅଛନ୍ତି, ତାଙ୍କୁ ମଧ୍ୟ ପୂଜା କରିବା ପାଇଁ ଏମାନେ ମଧ୍ୟ ଯାଉଥିଲେ, ଭୂୟାଁ ରାଜାମାନେ ଯାଉଥିଲେ। କାଳ କ୍ରମେ ସେଇଟା ବନ୍ଦ ହେଇଗଲା। ତାପରେ ନୀଳଗିରି ରଜା ତାକୁ ଆସିଲେ, ଆଣିଲେ, ହେଲା। ଆଚ୍ଛା, ଆଉ ଗୋଟେ ବଡ଼ ଜିନିଷ ଅଛି ଭୂୟାଁଗଡ଼, ଯେଉଁଟାକି ଆମେ ଯଦି ବର୍ତ୍ତମାନ ଆର୍କିଓଲୋଜି ସର୍ଭେ କିମ୍ବା କୌଣସି ସର୍ଭେ କରାଯିବ, ହେଲା, ତାର ଭଗ୍ନାବଶେଷ ବହୁତ କିଛି ମିଳିବ। ଏଇଠି ବହୁତ ଖଣ୍ଡା ତଲୱାର ବହୁତ ଜିନିଷ ମିଳିଛି, ଯେଉଁଟା ଲୁକାୟିତ ଲୋକ ନେଇ ପଳେଇଛନ୍ତି, ହେଲା। ତେଣୁ ଏଇ ଯେଉଁ ଜିନିଷରେ ଆମେ ତାକୁ ଚାହୁଁଛୁ, ତାକୁ କେମିତି ଉଜାଗର କରାଯିବ, ଏଇଠି କେମିତି ତାକୁ ରିସର୍ଚ୍ଚ କରାଯାଇ ତା ଭିତରକୁ ଖୋଳାଯାଇକି, ହେଲା, ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଯଦି କିଛି ଖୋଳିବ, ତାହେଲେ କିଛି ଭଗ୍ନାଂଶ ପାଇପାରିବ।
ତ ଆପଣ ଆଗରୁ ମଧ୍ୟ ଏଠାରେ ରହି ତପସ୍ୟା କରୁଥିଲେ, ଆଜି ବି ମଧ୍ୟ ଆସିଛନ୍ତି ଏଠାରେ ତପସ୍ୟା କରିବେ ଏବଂ ନାଗପଞ୍ଚମୀ ଅବସରରେ ନାଗ ଦେବତାଙ୍କୁ ମଧ୍ୟ ପୂଜା କରିଛନ୍ତି। ବର୍ତ୍ତମାନ ଆପଣ କୋଉଠି ରହି ଆପଣଙ୍କର ତପସ୍ୟା ଜାରି ରଖିଛନ୍ତି?
ହଁ, ମୁଁ ବର୍ତ୍ତମାନ ମୋର ଭାରତବର୍ଷର ବିଭିନ୍ନ ଜାଗାରେ ଅଛି। ଅଯୋଧ୍ୟାଠୁ ନେଇକି ଉତ୍ତରକାଶୀଠୁ ନେଇକି ପଣ୍ଡିଚେରୀଠୁ ନେଇକି ଭୁବନେଶ୍ୱର ଏଠି, ଏବଂ ଭାରତବର୍ଷରେ 150ଟି ଗୋଶାଳା ଅଛି, ବିଭିନ୍ନ ଜାଗାରେ ଭାରତବର୍ଷରେ ମୁଁ ରହେ, ହେଲା। ଆଉ ବର୍ତ୍ତମାନ ଅଯୋଧ୍ୟାର ରାମ ମନ୍ଦିର ଇସ୍ୟୁ ଆଉ ନ୍ୟାସନାଲ୍ ଇସ୍ୟୁରେ ମୁଁ ବର୍ତ୍ତମାନ ଅଛି, ହେଲା। ମୁଁ ତପସ୍ୟା ଜାରି ରଖିଛି। ମୁଁ ଏବେ ଚତୁର୍ମାସ ବ୍ରତରେ ଅଛି। ଏ ବର୍ଷ ଗତ ବର୍ଷ ଚତୁର୍ମାସ ବାଲେଶ୍ୱର କରିଥିଲି, ଏ ବର୍ଷ ଚତୁର୍ମାସ ଭୁବନେଶ୍ୱର କରୁଛି।
ତ ନିହାତି ଭାବରେ ଆମେ ଆସି ଯେଉଁ ପହଞ୍ଚିଥିଲୁ ଏଇ ଭୂୟାଁଗଡ଼ରେ ଜଗତୀ ଗୁମ୍ଫାରେ, ଏ ଗୁମ୍ଫାର ଅନେକ କିଛି କିମ୍ବଦନ୍ତୀ ରହିଛି। ଆମେ କଥା ହେଉଥିଲୁ ସେଇ ସାଧକଙ୍କ ସହିତ, ଯିଏକି ଏଠାରେ ରହି କିଛି ଦିନ ପୂର୍ବରୁ ତପସ୍ୟା କରୁଥିଲେ ଏବଂ ତପସ୍ୟା କରି ସେ ସିଦ୍ଧିପ୍ରାପ୍ତ ମଧ୍ୟ ହୋଇସାରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ସେ ତାଙ୍କର ତପସ୍ୟା ଜାରି ରଖିଛନ୍ତି। ଏବଂ ଏ ଭୂୟାଁଗଡ଼ର କିଛି ବିଶେଷ ତତ୍ତ୍ୱ ରହିଛି, ବିଶେଷ ମହତ୍ତ୍ୱ ରହିଛି। ପୂର୍ବରୁ ଭୂୟାଁ ବଂଶର ରାଜାମାନେ ଏଠାରେ ରହି ଶାସନ କରୁଥିଲେ। ବର୍ତ୍ତମାନ ସେଇ ଗଡ଼ ଏବେ ଭଗ୍ନାବିଶେଷ ହୋଇଯାଇଛି, ତାର କିଛି ଅଂଶ ବିଶେଷ ଏଠାରେ ରହିଯାଇଛି।
ତ ସେହାକୁ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କର ସାହାଯ୍ୟ ଦରକାର, ସହାୟତା ଦରକାର, ଯାହାଫଳରେ ଏଇ ଭୂୟାଁଗଡ଼ର ତତ୍ତ୍ୱ ଲୋକାଲୋଚନକୁ ଆସିପାରିବ। ତେବେ ନିଶ୍ଚିତ ଭାବରେ ଯେଉଁ ଭୂୟାଁଗଡ଼ ରହିଛି, ଭୂୟାଁଗଡ଼ର ନିକଟରେ ଯେଉଁ ଏକ ଜଗତୀ ଗୁମ୍ଫା ରହିଛି, ସେଠାରେ କିଛି ଏଠାରେ ବାସ କରୁଥିବା ଅନେକ ଧର୍ମାବଲମ୍ବୀମାନେ ସେଠାରେ ରହି ତପସ୍ୟା କରୁଥିଲେ ଏବଂ ସେଇ ଗୁମ୍ଫାରେ ଥିବା ପଥର ମଧ୍ୟରୁ ପାଣି ଝରିବାରୁ ସେଠାରେ ଆଉ ଅବସ୍ଥାନ ନ କରିପାରି ସେ ଗୁମ୍ଫାର ନିକଟରେ ଏକ ନଡ଼ା ଛପର ଘରେ ଆସି କିଛି ଅନେକ ଧର୍ମାବଲମ୍ବୀମାନେ ଏଠାରେ ବସବାସ କରୁଛନ୍ତି। ତ ସେଇ ଅନେକ ଧର୍ମାବଲମ୍ବୀ ଜଣେ ଆମ ସହିତ ଅଛନ୍ତି। ବାବା, ଜାଣିବା ପାଇଁ ଚାହିଁବି, ଆପଣ କିଛି ଦିନ ପୂର୍ବରୁ ସେଇ ଗୁମ୍ଫାରେ ରହି ବସବାସ କରୁଥିଲେ, କାହିଁକି ଏଇ ନଡ଼ା ଛପର ଘରକୁ ଆସିଲେ, କ'ଣ ପାଇଁ, ଏହାର ଉଦ୍ଦେଶ୍ୟ କ'ଣ?
ଆସିବାର କାରଣ ସେଇ ପାଣି ପଶିଗଲା ସେଇ ଭିତରେ, ଆଉ ରହିଗଲାନି। ପାଣି ପଥର ଝରି ପଶି ରହିଗଲା, ଆଉ ସିମେଣ୍ଟ କାମ ହେଲେ ଯେନ୍ ରହିବ, ରହିଗଲାନି ସେଥିପାଇଁ।
ଏ ଯୋଉ ଭୂୟାଁଗଡ଼ ରହିଛି, କିମ୍ବଦନ୍ତୀ ଏହାର ଅଧିକ ରହିଛି ନିଶ୍ଚିତ ଭାବରେ, ତ ଏହାର ଆଉ କିଛି ତଥ୍ୟ ସମ୍ପର୍କରେ ଆପଣ କ'ଣ କହିବେ?
ଏହାର କିମ୍ବଦନ୍ତୀ ହେଉଛି ଯେ ଆମର ଗୋପୀନାଥ ସମାଜର ଆଉ ବକଳ ସମାଜର ପ୍ରାତଃ ଅବକାଶ ଯେ ଭଜନ କରୁ କ୍ଷୟ ପର୍ଯ୍ୟନ୍ତ ଯେଉଁ ଭଜନ ଅଛି, ଖଗ ଭଜନ, ସେ ଭଜନରେ ଲେଖା ହେଇଛି ଡେଙ୍ଗା ଜଗତରେ ହେଉଛନ୍ତି ଆନନ୍ଦ ଶ୍ରୀଗୁରୁଙ୍କ ସ୍ଥାନ ବୋଲି ଆମର ପ୍ରମାଣ ପାଉଛୁ। ଆଉ ଟୀକା ଚନ୍ଦ୍ର ବହିର ଆମର ହାଡ଼ିପା ଆଉ ଟୀକା ଚନ୍ଦ୍ର ବୋଲି ଜଣେ ଟୀକା ଚନ୍ଦ୍ର ହାଡ଼ିପା ଆଉ ଆସି ବୁଲୁ ବୁଲୁ ଆସି ଦେଖିଲା ବେଳକୁ ଭଗ୍ନାଂଶ ଏଇ ଦେଖିବା ପାଇଥିଲେ। ସେଠାରେ ଥିଲେ ବାମ୍ଫି ପାଇଥିଲେ, ପୁଷ୍କରିଣୀ ପାଇଥିଲେ ଆଉ ଗୁମ୍ଫା ପାଇଥିଲେ। ସେଥିପାଇଁ ଆଉ ଜଗତୀ ପଥର ଏଇ ପାଖାପାଖି ଆଦିବାସୀ ଲୋକ ଆଉ ଅଞ୍ଚଳ ଲୋକ ସମସ୍ତେ କୁହନ୍ତି ଜଗତୀ ପଥର, ଜଗତୀ ପଥର। ସେଥିପାଇଁ ଆମେ ଜଗତୀ ପଥର ଅର୍ଥ ଜଗତୀ, ଏ ଜଗତୀ ଅର୍ଥ ଏଇ ଡେଙ୍ଗା ଜଗତ ତଳରେ ହେଉଛନ୍ତି ଶ୍ରୀଗୁରୁଙ୍କ ସ୍ଥାନ ବୋଲି ଆମେ ଏଠି ପ୍ରମାଣ ପାଉଛୁ।
ଯୋଉ ଭୂୟାଁଗଡ଼ ରହିଛି, ନିହାତି ଭାବରେ ଏଠାକାର ଅନ୍ୟ ଅନନ୍ୟ କିମ୍ବଦନ୍ତୀ ରହିଛି। ଆପଣ ନିଶ୍ଚିତ ଭାବରେ ଏଇ ଯୋଉ ପାହାଡ଼ ଉପରେ ବସବାସ କରୁଛନ୍ତି, କେମିତି କ'ଣ ଜୀବିକା ଜୀବନ ଆପଣ ନିର୍ବାହ କରୁଛନ୍ତି?
ଏଠାରେ ଭକ୍ତମାନେ ଆସିକି ଆମକୁ ଯାହା ସାହାଯ୍ୟ କରନ୍ତି। ଆଉ ଏଇଠି ଆମର ଗୋଶାଳା, ଗୋ ସେବା କରାଯାଏ। ଗୋ ସେବା ପାଇଁ କିଛି ଚାଷ କରାଯାଏ, ଚାଷର ନଡ଼ା କିଛି କରାଯାଏ, ଯାହା ଚାଉଳ କିଛି ମିଳେ ସେଥିରେ ପରିଶ୍ରମ କରୁ। ଆଉ ଭକ୍ତମାନେ ଆସନ୍ତି, ଯିଏ ଆସେ ପର୍ଯ୍ୟଟକ ଆସିକି ଯାହା ଦିଅନ୍ତି, ଆମେ ସେଥିରେ ଚଳୁ। ଆଉ
ଆପଣ ଏଇ ଯୋଉ ପାହାଡ଼ ଉପରେ ବସବାସ କରୁଛନ୍ତି, ନିହାତି ଭାବରେ ଜଙ୍ଗଲ ଅତି ଘଞ୍ଚ ରହିଛି, ଏଠାକାର ବନ୍ୟ ଜୀବଜନ୍ତୁ ମଧ୍ୟ ଏଠାକୁ ନିହାତି ଭାବରେ ଆସୁଥିବେ, ସେମାନଙ୍କ ସହିତ ଆପଣଙ୍କର ସମନ୍ୱୟ କେମିତି ରହିଛି?
ସେମାନଙ୍କ ସହିତ ଆମର ବନ୍ଧୁତା ସମ୍ପର୍କ ରହିଯାଇଛି, କାହିଁକି ଆମେ ତାଙ୍କ ଶତ୍ରୁତା ସମ୍ପର୍କ ରଖିଲେ ଆମେ ଚଳିପାରିବୁନି। ସେଥିପାଇଁ ଆମେ ବନ୍ଧୁତା ବେଳେ ସେ ଆସିକି ପାଖାପାଖି ଯାଆନ୍ତି, ଆଉ କିଛି କ୍ଷତି କରନ୍ତିନି, କ୍ଷୟକ୍ଷତି କରନ୍ତିନି।
ଏ ଯୋଉ ଭୂୟାଁଗଡ଼ ରହିଛି, ଦେବଗିରି ପାହାଡ଼ ରହିଛି, ଏଠାରେ ବିଭିନ୍ନ ପ୍ରକାର ବହୁତ ସାରା ଗଛ ମଧ୍ୟ ରହିଛି, ତ କ'ଣ ପାଇଁ ଆପଣ ଏଠାରେ ମଧ୍ୟ କୃତ୍ରିମ ଜଙ୍ଗଲ ସୃଷ୍ଟି କରିଛନ୍ତି, ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ଜଗତ ରକ୍ଷା ପାଇଁ ଆଉ ଜଗତର କଲ୍ୟାଣ ନିମନ୍ତେ ଔଷଧ ବୃକ୍ଷ ପାଖରୁ ଆଉ ଫଳମୂଳ ଗଛ ସବୁ ପ୍ରକାର ଲଗା ହେଉଛି। ଆଉ
ନିହାତି ଭାବରେ ଏଠାକାର ଯେଉଁ ଅନେକ ଧର୍ମାବଲମ୍ବୀ ମାନେ ରହିଛନ୍ତି, ସେଠାରେ ପାହାଡ଼ ଉପରେ ବସବାସ କଲେ ମଧ୍ୟ ଜୀବଜନ୍ତୁଙ୍କ ସହିତ ତାଙ୍କର ବନ୍ଧୁତା ସମ୍ପର୍କ ରହିଛି ଏବଂ ଏଠାରେ ମଧ୍ୟ ଗାଈ ରଖିଛନ୍ତି, ଗୋ ସେବା କରି ସେମାନେ ନିଜର ଜୀବିକା ଜୀବନ ନିର୍ବାହ କରୁଛନ୍ତି, ଚାଷ ମଧ୍ୟ କରିଛନ୍ତି, ସେ ଚାଷରୁ ଯାହା କିଛି ମିଳୁଛି ସେୟାକୁ ତାଙ୍କର ଖାଦ୍ୟପେୟ ଭାବେ ଗ୍ରହଣ କରି ଏଠାରେ ସେମାନେ ଦୀର୍ଘ ଦିନ ଧରି ବସବାସ କରି ଆସୁଛନ୍ତି। ତ ନିଶ୍ଚିତ ଭାବରେ ଏଠାରେ ବସବାସ କରୁଥିବା ଅନେକ ଧର୍ମାବଲମ୍ବୀ ମାନେ ଜୀବଜନ୍ତୁଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ରହିଛି। ସେମାନେ ଏଠାରୁ ବାମ୍ଫିରୁ ଜଳପାନ କରି ଏଠାରେ ସେମାନେ ଜୀବିକା ଜୀବନ ତାଙ୍କର ନିର୍ବାହ କରୁଛନ୍ତି, ଗୋ ସେବା କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ କରି ସେମାନେ ଏଠାରେ ଦୀର୍ଘ ବର୍ଷ ଧରି ରହି ଆସୁଛନ୍ତି। ତ ବର୍ତ୍ତମାନ ଆମ ସହିତ ଏଠାକାର ଆଉ ଜଣେ ସ୍ଥାନୀୟ ବାସିନ୍ଦା ଯୋଡ଼ି ହୋଇଛନ୍ତି। ଜାଣିବା ପାଇଁ ଚାହିଁବି, ଆପଣ ଏଠାରେ ବସବାସ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଏଠାକୁ ଆସୁଛନ୍ତି, ଭଜନ କୀର୍ତ୍ତନରେ ସାମିଲ ହେଉଛନ୍ତି, କ'ଣ କହିବେ ଏ ବାବଦରେ?
ହଁ, ଏ ବାବଦରେ କ'ଣ କହିବା, ଏଇଟା ଟିକେ ସୁରକ୍ଷା ରହିବା ଦରକାର। କିନ୍ତୁ ଏଠି ବାରମ୍ବାର ଆସିକି ଯେ ପ୍ରଶାସନ ଏଠି ରକ୍ତ ଦେଉନି, ଫରେଷ୍ଟର ଦୁନିଆ ଅଡ଼ୁଆରେ ବି ପକାଉଛି, ତେଣୁ ଆଉ ବଢ଼ି ପାରୁନି ଆଶ୍ରମଟା। ତେଣୁ ଏଠି ଟିକେ ଆଉ ଟିକେ ସୁରକ୍ଷା ହେଲେ ଭଲ ହୁଅନ୍ତା। ଆଉ ହାତୀ ତ ବାରମ୍ବାର ଆସୁଛି, ଏଇ ଟାଇପ୍ର କଥା। ଆଉ
ଏ ଯୋଉ ଭୂୟାଁଗଡ଼ ରହିଛି, ଏହାର ରହସ୍ୟ କ'ଣ ରହିଛି?
ଭୂୟାଁଗଡ଼ ରଜା ରାଜୁଡ଼ା ବେଳୁ ସେ କହନ୍ତି ବାପା ମା' ମାନେ, ତେଣୁ ସେ ବାବଦରେ ଏତେଟା ଆମେ ଜାଣିନୁ କିଛି, କିନ୍ତୁ ତାଙ୍କର ରଜାଙ୍କର ଗଡ଼ ଏଇଠି କାଳେ ଥିଲା, ଆଉ ସେ ବାବଦରେ ଆମେ ବର୍ତ୍ତମାନ ସେ ରଜାଗଡ଼ ଭୂୟାଁଗଡ଼ ବୋଲି କହି ଚାଲିଛୁ। ଆଉ
ତ ବର୍ତ୍ତମାନ ଆମ ସହିତ ଜଣେ ମାତା ଯୋଡ଼ି ହୋଇଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ମାତା, କ'ଣ କହିବେ, ଆପଣ ଏଠାକୁ ପ୍ରତ୍ୟେକ ଦିନ ଆସୁଛନ୍ତି ଏବଂ ଭଜନ କୀର୍ତ୍ତନ ସହିତ ମସଗୁଲ ରହୁଛନ୍ତି, କ'ଣ କହିବେ, କେମିତିକା ଏହାର ଅନୁଭୂତି କ'ଣ ରହିଛି?
ପ୍ରତ୍ୟେକ ଦିନ ଆମେ ଆସୁ ଆଉ ଆମର ବାବାଙ୍କ କତିରେ ରହୁ, ଏମିତି ତାଙ୍କ ସେବା ସୁସ୍ୱାସ୍ଥ୍ୟ କରୁ। 10 ବର୍ଷ ହେଲାଣି ଆଉ ଗୋ ସେବା କରୁ।
ତ ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଲେଖ ଧର୍ମାବଲମ୍ବୀ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ନିକଟରୁ ଜାଣିବା। ବାବା, ଆପଣ କ'ଣ କହିବେ, ଏଠାକୁ ଆପଣ ରହି ଆସୁଛନ୍ତି ଦୀର୍ଘ ବର୍ଷ ଧରି, କେମିତି କ'ଣ ଏଠାରେ ରହି ସେବା କରୁଛନ୍ତି ଏବଂ ଏଠାରେ ରହି କେମିତି ଆପଣଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି?
ଆଉ ଡେଲି ଯେଉଁ ଏଇରକମ ବାବାଙ୍କ କତିରେ ସେବା କରୁଛେ ଆମେ, ଗୋରୁ ଗାଈ ରଖିଛେ, ବାବାଙ୍କର ସେବା କରୁଛେ, ଗୁରୁ ଗାଈଙ୍କ ସେବା କରୁଛେ।
ଆଉ ଏଠାକୁ ଯୋଉ ପାହାଡ଼ ଉପରେ ଆପଣ ବାସ କରୁଛନ୍ତି, ବନ୍ୟଜନ୍ତୁ ମାନେ ବି ଏଠାକୁ ଆସୁଥିବେ, ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତିକା?
ସମ୍ପର୍କ ଆମେ ତାଙ୍କକୁ ଗାଳି ଗୁଲାଜ ନ ଦେଇକି ଭଲ ସମ୍ମାନ ଦେଲେ ସେମାନେ ପଳେଇ ଯାଆନ୍ତି। ଆଉ
ସେମାନେ ଆପଣଙ୍କର କିଛି କ୍ଷତି କରନ୍ତି ନା ଆପଣଙ୍କୁ?
ଆମକୁ କ୍ଷତି କରିନାହାନ୍ତି। ଆମର ଚାରିପାଖ ଘର ଚାରିପାଖ ବୁଲିଛନ୍ତି, କେହି ଦିନେ ଆମର କ୍ଷତିକାର କରିନାହାନ୍ତି। ବର୍ତ୍ତମାନ ଗେଟ୍ ଠିଆ ହେଇଛି, ସେଇଠି ହାତୀ ଆସିକି ରୁହେ।
ତ ବର୍ତ୍ତମାନ ଆମେ କଥା ହେଉଥିଲୁ ଏଠାକାର କିଛି ସ୍ଥାନୀୟ ବାସିନ୍ଦା ଏବଂ କିଛି ସାଧକଙ୍କ ସହିତ, ଯିଏକି ଏହି ଭୂୟାଁଗଡ଼ର ସବିଶେଷ ତଥ୍ୟ ଆମକୁ ପ୍ରଦାନ କରୁଥିଲେ। ଆମେ ଜାଣିବାକୁ ପାଇଲୁ ଏଠାରେ ଅନେକ କିଛି କିମ୍ବଦନ୍ତୀ ରହିଛି, ଅନେକ କିଛି ରହସ୍ୟ ରହିଛି। ତ ଆପଣମାନେ ମଧ୍ୟ ଯଦି ଏଠାକୁ ଆସିବା ପାଇଁ ଚାହିଁବେ ତ ପଞ୍ଚଲିଙ୍ଗେଶ୍ୱରକୁ ଯିବା ରାସ୍ତାରେ ଏକ ଶୂନ୍ୟ ମଣ୍ଡପ ପଡ଼ିଥାଏ। ସେଇ ଶୂନ୍ୟ ମଣ୍ଡପ ସମ୍ମୁଖରେ 200 ମିଟର ଲମ୍ବ ବିଶିଷ୍ଟ ଏକ ପଦଚଲା ରାସ୍ତା ରହିଛି। ସେଇ ରାସ୍ତା ଦେଇ ଆସିଲେ ଦେବଗିରି ପାହାଡ଼ ପାଖରେ ପହଞ୍ଚି ପାରିବେ ଏବଂ ସେଇ ଦେବଗିରି ପାହାଡ଼ର ପାଦ ଦେଶରେ ଭୂୟାଁଗଡ଼ ରହିଛି। ସେଇ ଭୂୟାଁଗଡ଼କୁ ଆପଣ ଆସିପାରିବେ ଏବଂ ଏଠାକାର ଯେଉଁ ଗୁମ୍ଫା ରହିଛି, ବାମ୍ଫି ରହିଛି ଏବଂ ଏଠାକାର ବିଭିନ୍ନ ତଥ୍ୟ ସମ୍ପର୍କରେ ମଧ୍ୟ ଆପଣ ଜାଣିପାରିବେ। ତେବେ ଏଇ ଯେଉଁ ଲୁକାୟିତ ଅବସ୍ଥାରେ ରହିଯାଇଛି ଯେଉଁ ଭୂୟାଁଗଡ଼, ଏଠାକାର ଜଗତୀ ଗୁମ୍ଫା, ବାମ୍ଫି, ବିଭିନ୍ନ ପ୍ରକାର ଏଠାକାର ଯେଉଁ କିମ୍ବଦନ୍ତୀ ରହିଛି, ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତି ତେବେ ନିଶ୍ଚିତ ଭାବରେ ଏହାକାର ରହସ୍ୟ, ଏଠାକାର କିମ୍ବଦନ୍ତୀ ନିଶ୍ଚିତ ଭାବରେ ସମସ୍ତଙ୍କ ନଜରକୁ ଆସିପାରିବ ଏବଂ ସମସ୍ତେ ଏଇ ଭୂୟାଁଗଡ଼ର, ଏଇ ଜଗତୀ ଗୁମ୍ଫାର ରହସ୍ୟ ସମ୍ପର୍କରେ, କିମ୍ବଦନ୍ତୀ ସମ୍ପର୍କରେ ପୂର୍ଣ୍ଣ ମାତ୍ରାରେ ଜାଣିପାରିବେ। ଦେବଗିରି ପାହାଡ଼ର ପାଦଦେଶରୁ କ୍ୟାମେରା ପର୍ସନ ଅର୍ଦ୍ଧେନ୍ଦୁ ମିଶ୍ରଙ୍କ ସହିତ ଜ୍ୟୋତ୍ସ୍ନା ପରମାଣିକ, ମାସ୍ ନ୍ୟୁଜ୍।